ବିଶ୍ୱକପ୍ରେ ବାଂଲାଦେଶକୁ ହରାଇ ସୁପର 8ରେ ଭାରତର କ୍ରମାଗତ ବିଜୟ। ବାଂଲାଦେଶକୁ 50 ରନ୍ରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ବିଜୟ ସହ ସେମି ଫାଇନାଲରେ ପ୍ରବେଶ କରିଛି ଭାରତ। ପରାଜୟ ସହିତ ବାଂଲାଦେଶର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। 197 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଟିମ୍ 8 ୱିକେଟ୍ ବିନିମୟରେ 146 ରନ୍ କରିଥିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସର୍ବାଧିକ ଅପରାଜିତ 50 ରନ୍, ବିରାଟ କୋହଲିଙ୍କର 37, ରିଷଭ ପନ୍ତଙ୍କ 36 ଏବଂ ଶିବମ ଦୁବେଙ୍କ 34 ରନ୍ ବଳରେ ଭାରତ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚିଥିଲା। ବାଂଲାଦେଶ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ସୁପର 8ରେ ଭାରତର ଇଏ କ୍ରମାଗତ ବିଜୟ ଆମେ କହିପାରିବା। ସେମି ଫାଇନାଲରେ ପ୍ରବେଶ କରିସାରିଛି ଭାରତ। କେମିତି ଦେଖୁଛନ୍ତି, ଶ୍ରେୟ କାହାକୁ ଯିବ?
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ଦଳଗତ ପ୍ରଦର୍ଶନ ମାଧ୍ୟମରେ କାଲି ହଉଛି ଉଭୟ ବ୍ୟାଟିଂ ବୋଲିଂ ଯୋଗୁଁ ହିଁ ଏହି ସହଜ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏବଂ ଏହି ଉପମହାଦେଶୀୟ ଦୁଇ ଟିମ୍ ଯିଏକି ଆଫଗାନିସ୍ତାନ ଏବଂ ବାଂଲାଦେଶକୁ ବୃହତ ରନ୍ ବ୍ୟବଧାନରେ ହରେଇକରି ମାନେ ସେମିଫାଇନାଲକୁ କ୍ୱାଲିଫାଇ କରିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରୁପ ଏ ର ଯୋଉ 4 ପଏଣ୍ଟ ସହ ସେ 2.45 ନେଟ୍ ରନ୍ ରେଟ୍ରେ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଆଜି ଅଷ୍ଟ୍ରେଲିଆ ଖେଳୁଛି ହେଉଛି ଆଫଗାନିସ୍ତାନ ସହିତ ମ୍ୟାଚ୍ ଖେଳୁଛି। ଏଥିରୁ ଜଣାପଡିବ କି ଗ୍ରୁପ ଏ ର ଟପ୍ କୁ ଯାଉଛି। ଏବଂ ଗତକାଲିର ପ୍ରଦର୍ଶନ ଦେଖିବାକୁ ଗଲେ ଅତି ଉଚ୍ଚକୋଟୀର ପ୍ରଦର୍ଶନ ରହିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆକ୍ରମଣାତ୍ମକ ଅର୍ଦ୍ଧଶତକ ଆମେ କହିପାରିବା। ତାପରେ ହଉଛି ମାନେ ଆପଣଙ୍କ ରୋହିତ, ବିରାଟ, ପନ୍ତ ଏବଂ ଶୁଭମ ଦୁବେଙ୍କର ଆକ୍ରମଣାତ୍ମକ ଇନିଂସ ମଧ୍ୟ କହିବାକୁ ଗଲେ ବ୍ୟାଟିଂ ମଧ୍ୟ, ଆଉ କୁଲଦୀପ ଯାଦବଙ୍କର ଚମତ୍କାର ବୋଲିଂ, ସେଇଟା ହଉଛି କାଲି ହଉଛି ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଅନ୍ୟପକ୍ଷରେ ଜସପ୍ରୀତ ବୁମରା ତ ମାନେ ସମ୍ପୂର୍ଣ୍ଣ ସିରିଜରେ ଯୋଉ ପାଞ୍ଚଟି ଯାକ ମ୍ୟାଚରେ ଚମତ୍କାର ବୋଲିଂ କରୁଛନ୍ତି। ଭଲ ବୋଲିଂ ପ୍ରଦର୍ଶନ କରିକି ମଧ୍ୟ ୱିକେଟ ନେଇଥିଲେ, ହଉଛି ମାନେ ଦୁଇଟି ୱିକେଟ ମଧ୍ୟ ନେଇଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଧ୍ୟ ଏ ସହଜ ଲକ୍ଷ୍ୟକୁ ସେ ମାନେ ଭାରତୀୟ ମାନେ ବ୍ୟାଟର୍ସ ମାନେ
ଅର୍ଥାତ୍ ଗୋଟେ ସନ୍ତୁଳନ ଦେଖିବାକୁ ମିଳିଥିଲା ବ୍ୟାଟିଂ ଏବଂ ବୋଲିଂ ଉଭୟ ଭିତରେ। ଆପଣ ବ୍ୟାଟରଙ୍କ କଥା କୁହନ୍ତୁ, ବୋଲରଙ୍କ କଥା ଯେମିତି କହିଲେ, କୁଲଦୀପ ଯାଦବ 3ଟି, ଜସପ୍ରୀତ ବୁମରାହ 2ଟି ଏବଂ ଅର୍ଶଦୀପ ସିଂ 2ଟି ୱିକେଟ୍ ନେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟେ ୱିକେଟ୍ ନେଇଛନ୍ତି। ଇଏ ପୁରା ସନ୍ତୁଳନ ଆମେ ଦେଖିଲେ ଟିମ୍ରେ ବାଲାନ୍ସ ଗୋଟେ ରହିଥିଲା।
ଦେଖନ୍ତୁ ମ୍ୟାଡାମ, ଏଇଟା ସ୍ଲୋ ୱିକେଟ ଥିଲା, ବହୁତ ସ୍ଲୋ ୱିକେଟ ଥିଲା ଏବଂ ଭଲ ବ୍ୟାଟିଂ କରିଥିଲା ଟିମ୍ ମାନେ ଭାରତୀୟ ଦଳ। ଏବଂ ପ୍ରଥମେ ବ୍ୟାଟିଂ କରି ମାନେ ଯୋଉଠି ସେଠି ସର୍ବାଧିକ ମାନେ ଷ୍ଟାଡିୟମ ଆରମ୍ଭ ହବା ଦିନଠାରୁ 172 ରନ୍ ଚେଜ୍ ହେଇଛି ଏବଂ ଯେତେବେଳେ 196 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ, ସେତେବେଳେ ନିଶ୍ଚିତ ରୂପେ ମାନେ ଭାରତୀୟ ଦଳର ବିଜୟ ମାନେ ପୁରାପୁରି ସୁନିଶ୍ଚିତ ଥିଲା। ଆଉ ଚମତ୍କାର ବ୍ୟାକଅପ୍ କଲେ ହଉଛି ମାନେ ବୋଲର ମାନେ ସମସ୍ତେ ମାନେ ଭଲ ବୋଲିଂ କଲେ ମଧ୍ୟ, ଯାହା ଫଳରେ କି ମାନେ ଏଇ ମ୍ୟାଚରେ ଆରାମସେ ହଉଛି ମାନେ ଟିମ୍ ଇଣ୍ଡିଆ ଜିତିଲା। ଏବଂ ଏବେ ହଉଛି ଲକ୍ଷ୍ୟ ରହିଛି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍, ଯୋଉଟା କି 24 ତାରିଖ ଦିନ ସେଣ୍ଟ ଲୁସିଆରେ ଖେଳାଯିବ ଏବଂ ସେଇଠୁ ଜଣା ପଡିବ ଭାରତୀୟ ଦଳ ହଉଛି ମାନେ ଫାଇନାଲରେ ତାର ସ୍ଥାନ, ଯଦି ବା ସେମିଫାଇନାଲରେ ତାର ସ୍ଥାନ ପକ୍କା କରିପାରିଛି, ଯଦି ଅଷ୍ଟ୍ରେଲିଆକୁ ବିଜୟ ମାନେ ହାସଲ କରେ, ତାହେଲେ ନିଶ୍ଚିତ ରୂପେ ମାନେ ଚମ୍ପିଆନ ହବାର ଆଶା।
ବିଲକୁଲ, ଆଶା କରିବା ନିହାତି ଭାବରେ। ଆଗକୁ କିଭଳି ଭାବରେ ଭାରତର ପ୍ରଦର୍ଶନ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।